ସେବା, ସୁଶାସନ ଓ ଗରିବ କଲ୍ୟାଣ ପାଇଁ ସମର୍ପିତ କେନ୍ଦ୍ର ସରକାରଙ୍କ ୧୧ ବର୍ଷ ଓ ରାଜ୍ୟ ସରକାରଙ୍କ ଏକବର୍ଷ ପୁର୍ତି ଅବସରରେ ବ୍ରହ୍ମପୁର ଗାନ୍ଧୀନଗର ଛାୟା କଲ୍ୟାଣ ମଣ୍ଡପଠାରେ ବିଜେପି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ଶରତ ସାବତଙ୍କ ସଂଯୋଜନାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଯୋଗଦେଇ କେନ୍ଦ୍ର ମୋଦି ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ନେଇ ଭୂୟସୀ ପ୍ରଶଂସା କରିଥିଲେ। ବର୍ତ୍ତମାନ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଲୋକଙ୍କ ପାଇଁ ଜନହିତକର କାର୍ଯ୍ୟ ଜାରି ରଖିଛି ବୋଲି ସେ କହିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ଦିଗପହଣ୍ଡି ବିଧାୟକ ଡକ୍ଟର ସିଦ୍ଧାନ୍ତ ମହାପାତ୍ର, ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ଆସ୍କା ବିଧାୟକ ସରୋଜ ପାଢ଼ୀ, ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା, ରାଜ୍ୟ ପ୍ରବକ୍ତା ଟି ଗୋପୀ, ପୂର୍ବତନ ଜିଲ୍ଲା ସଭାପତି କାହ୍ନୁଚରଣ ପତି, ବ୍ରହ୍ମପୁର ଓ କନ୍ଧମାଳର ତିନୋଟି ଲୋକସଭା କ୍ଷେତ୍ର ଦାୟିତ୍ୱରେ ଥିବା ସୁନୀଲ କୁମାର ସାହୁଙ୍କ ସମେତ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ ସିଂଦେଓ ସରକାରଙ୍କ ସଫଳତା ବିଷୟରେ ସୂଚନା ଦେଇ ରାଜ୍ୟ ସରକାର ବେଟି ପଢ଼ାଓ ବେଟି ବଢ଼ାଓ, ଉଜ୍ଜ୍ୱଳ ଯୋଜନା, ଟ୍ରିପଲ ତଲାକ ଭଳି କେନ୍ଦ୍ର ସରକାର ବହୁ ଜନହିତକର ଯୋଜନା କରିବା ସହ ପ୍ରତି ଗ୍ରାମକୁ ବିଜୁଳି ଯୋଗାଇ ଦିଆଯାଇଛି ବୋଲି କହିଥିଲେ। ଚାଷୀଙ୍କ ସୁବିଧା ପାଇଁ ଫସଲ ବୀମା ଯୋଜନା ଓ ପିଏମ୍ କିଷାନ ଯୋଜନା କରାଯାଇଛି ବୋଲି ସୂଚନା ଦେଇଥିଲେ।
ପ୍ରଧାନମନ୍ତ୍ରୀଙ୍କ ଆଶୀର୍ବାଦ ଅଛି, କେନ୍ଦ୍ରର ଆଶୀର୍ବାଦ ଅଛି।
ଆଜିକାର ପତ୍ରିକା ସମ୍ମିଳନୀରେ ଉପସ୍ଥିତ ଆମ ବ୍ରହ୍ମପୁର ଜିଲ୍ଲା ଡ୍ରାଗନ ଫ୍ରୁଟ କରି କରି ସେକେଣ୍ଡ ଇୟର ଖାଲି ଲୋକଙ୍କୁ ବାଣ୍ଟି ବାଣ୍ଟି କରି ବାଣ୍ଟିଲା ପରେ ବି 30 ଲାକ୍ସର ଇନକମ୍ କରିଛି। ଆଉ ଏଇ ବର୍ଷ ଏବେ ବର୍ତ୍ତମାନ ଯୋଉ ଫ୍ରୁଟିଂ ଆରମ୍ଭ ହେଇଛି, ଆଉ 10 ଦିନ ପରେ ମୋ fruit will reach the market. Experience କରିବା ପାଇଁ ତାକୁ ଏକ୍ସପୋର୍ଟ କରିଲି ପ୍ରଥମ ଦୁବାଇକୁ। ଦୁବାଇ।
ନେତୃତ୍ୱ ଦରକାର, ଲିଡରସିପ ଦରକାର। 2014ରୁ ଭାରତବର୍ଷରେ ନେତୃତ୍ୱକୁ ଭାରତବର୍ଷ ବିଶ୍ୱାସ କରି ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବା ସୁଯୋଗ ପାଇଛନ୍ତି। ସୁଯୋଗ ଖାଲିରେ ଦେଇନାହାନ୍ତି ଭାରତବର୍ଷ, କିଛି କିଛି ଭାରତବର୍ଷର ଐତିହାସିକ।
ପ୍ରଧାନମନ୍ତ୍ରୀ ଯେବେ ପ୍ରଥମ ଯୋଜନାଟା ଘୋଷଣା କରିଲେ, ସେ କରିଲେ ବେଟି ବଚାଓ ବେଟି ପଢ଼ାଓ। ବେଟି ବଚାଓ ବେଟି ପଢ଼ାଓ ଯୋଜନାଟା ଆରମ୍ଭ କରିଲେ। ତାପରେ ଦ୍ୱିତୀୟ ଯୋଜନା କଲେ ଆମର ଉଜ୍ଜଲା ଯୋଜନା, ତୃତୀୟ କହିଲେ ଉଜାଲା ଯୋଜନା, ଟ୍ରିପଲ ତଲାକ, ଧାରା 370 ଉଚ୍ଛେଦ, ଏ ଯୋ ଯେତେ ବି ଯୋଜନା ଆପଣ ଅଧିକାଂଶ ଦେଖିବେ ଯୋଉଟା ପ୍ରଧାନମନ୍ତ୍ରୀ ଆରମ୍ଭ କରିଥିଲେ, ସେଇଟା ମହିଳାମାନଙ୍କ ପାଇଁ, ମହିଳାମାନଙ୍କ ସ୍ୱାସ୍ଥ୍ୟକୁ ସୁରକ୍ଷିତ ରଖିବା ପାଇଁ, ମହିଳାମାନଙ୍କୁ ମୁଖ୍ୟ ଧାରାରେ ଯୋଡ଼ିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟ ଆରମ୍ଭ ହେଇଥିଲା। 21ଟି ଆମର ଯୋଜନାକୁ ନେଇକରି ଆମେ ଆମର ମ୍ୟାନିଫେଷ୍ଟୋରେ ଲୋକଙ୍କ ପାଖକୁ ଯାଇଥିଲୁ। ସେଥିରେ ପ୍ରଥମ କ୍ୟାବିନେଟ ଯୋଉ ହେଇଥିଲା, ଶପଥ ଗ୍ରହଣର ଅଧା ଘଣ୍ଟା ପରେ ପ୍ରଥମ କ୍ୟାବିନେଟ ଯେବେ ହେଇଥିଲା, ତ ଚାରିଟି ପ୍ରସ୍ତାବକୁ ଆମେ ମଞ୍ଜୁରୀ ଦେଇଥିଲୁ। ସେ ମଞ୍ଜୁରୀ ଦେଲା ପରେ ଆମେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ପୁରା କ୍ୟାବିନେଟ ମୁଖ୍ୟମନ୍ତ୍ରୀଙ୍କ ସହ ଯାଇଥିଲୁ। ସେ ଯୋଉ ପ୍ରଥମ ଚାରିଟି ଯୋଜନାକୁ ଆମେ ସ୍ୱୀକୃତି ଦେଇଥିଲୁ, ସେଠି ହେଲା ପ୍ରଥମ ହେଲା ଆପଣଙ୍କ ମହାପ୍ରଭୁଙ୍କ ମନ୍ଦିରର ଚାରି ଦୁଆର ଖୋଲିବା। ଦ୍ୱିତୀୟ ହେଲା 500 କୋଟି ଟଙ୍କାର କର୍ପସ ଫଣ୍ଡ ମହାପ୍ରଭୁଙ୍କ ମନ୍ଦିର ପାଇଁ ସାଙ୍କସନ କରାହେଲା। ତୃତୀୟ ହେଲା ମହାପ୍ରଭୁଙ୍କ ରତ୍ନ ଭଣ୍ଡାରକୁ ଖୋଲିବା ପାଇଁ ନିଷ୍ପତ୍ତି ହେଇଥିଲା। ଚତୁର୍ଥ ହେଲା କି ଆମେ ସୁଭଦ୍ରା ଯୋଜନା ମହିଳାମାନଙ୍କୁ ଯୋଉଟା ଆମେ କମିଟ କରିଥିଲୁ, 50,000 ଟଙ୍କା 5 ବର୍ଷରେ ପ୍ରତି ବର୍ଷ 10,000 ଦୁଇଟି କିସ୍ତିରେ ଦେବା ପାଇଁ କହିଥିଲୁ।